ଦୋକାନରେ ରହି ଝାଡୁପୋଛା କରୁଥିଲେ। ଚଳିବାକୁ ପାଖରେ ନଥିଲା ଟଙ୍କା। କିନ୍ତୁ କିଙ୍ଗଖାନଙ୍କ ହିରୋଇନ ହେବା ପରେ ଫିଟିଗଲା ଭାଗ୍ୟ। କିଙ୍ଗଖାନଙ୍କ ସହିତ କାମ କରି ବଲିଉଡ ଜଗତରେ ତେହେଲକା ଖେଳାଇଥିବା ଜଣେ ଏମିତି ଅଭିନେତ୍ରୀ ଅଛନ୍ତି, ଯିଏ ଆଜି ଉଭୟ ଭାରତ ଆଉ ପାକିସ୍ତାନ ଇଣ୍ଡଷ୍ଟ୍ରିରେ ରାଜ କରୁଛନ୍ତି। ଉଭୟ ଇଣ୍ଡଷ୍ଟ୍ରିରେ ତାଙ୍କର ରହିଛନ୍ତି କୋଟି କୋଟି ଫ୍ୟାନ୍ସ ଆଉ ଫଲୋଅର୍ସ। ଆଜି ସେ 170 କୋଟିର ମାଲିକାଣୀ। ହେଲେ ଏମିତି ଗୋଟିଏ ଦିନ ଥିଲା, ସେ ଚଳିବା ପାଇଁ ଦୋକାନରେ କାମ କରୁଥିଲେ। ଦୋକାନ ସଫା କରିବାଠୁ ଆରମ୍ଭ କରି ଆକାଉଣ୍ଟସ ବୁଝିବା, ଝାଡୁପୋଛା କରିବା ସବୁ କରୁଥିଲେ। ତେବେ ଏହି ଅଭିନେତ୍ରୀ ଜଣକ କିଏ ଜାଣନ୍ତି କି? ତେବେ ଏହି ଆକ୍ଟ୍ରେସ୍ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଫିଲ୍ମ ରାଇଜ୍ରେ ଶାହରୁଖଙ୍କ ଅପୋଜିଟ୍ରେ ରୋଲ୍ କରିଥିବା ମାହିରା ଖାନ। ରାଇଜ୍ର ହିରୋଇନ ପାଇଁ ନିର୍ମାତା ଏମିତି ଗୋଟିଏ ଚେହେରା ଖୋଜୁଥିଲେ, ଯିଏ 1980 ସମୟର ଭଳି ଲାଗୁଥିବେ, ହିନ୍ଦୀ ତଥା ଉର୍ଦ୍ଦୁରେ ଭଲ କହିପାରୁଥିବେ। ଆଉ ଏତିକି ବେଳେ ଶାହରୁଖଙ୍କର ଶାଶୁ ସବିତା ଛିବର ମାହିରାଙ୍କର ନାଁ ସୁପାରିଶ କରିଥିଲେ। ମାହିରାଙ୍କୁ ଏହାପରେ ଅଡିସନ ପାଇଁ ଡକାଗଲା ଆଉ ସେଥିରେ ସିଲେକ୍ଟ ମଧ୍ୟ ହୋଇଥିଲେ। ଏହାପରେ ଆଉ ପଛକୁ ବୁଲି ଚାହିଁନାହାନ୍ତି ମାହିରା। ଏବେ ଉଭୟ ହିନ୍ଦୀ ଆଉ ଉର୍ଦ୍ଦୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେ ବେଶ୍ ଚର୍ଚ୍ଚାରେ। ପାଠ ପଢ଼ିବା ପାଇଁ କାଲିଫର୍ଣ୍ଣିଆ ଚାଲି ଯାଇଥିଲେ ମାହିରା। କିନ୍ତୁ ସେଠାରେ ନିଜର ଖର୍ଚ୍ଚ ପାଇଁ ତାଙ୍କ ପାଖରେ ଟଙ୍କା ନଥିଲା। ସେଥିପାଇଁ ସେ ପାର୍ଟ ଟାଇମ୍ ଜବ୍ ଖୋଜୁଥିଲେ ଆଉ ଏହାପରେ ଏକ ଦୋକାନରେ ଝାଡୁପୋଛା କରିବା କାମ ଆରମ୍ଭ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଭାଗ୍ୟ ବଦଳିଥିଲା। ପ୍ରସନ୍ନ ହୋଇଥିଲେ ଭାଗ୍ୟଦେବୀ। ଆଉ ଆଜି ସେ କୋଟି କୋଟି ଟଙ୍କାର ମାଲିକାଣୀ ହେବା ସହିତ କୋଟି କୋଟି ହୃଦୟର ମଧ୍ୟ ରାଣୀ। Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।